ପୁରା ଏ।
24 hours.
ମାନେ ଦିନ ରାତି।
24 hours overload 90 degree.
ମଦ ପିଉଛୁ କି ରେ?
ଦିନ ରାତି 24 ଘଣ୍ଟା।
24 ଘଣ୍ଟା।
ମାତଲ ଉପରେ ରହିବା ପିଲା ଏବେ।
ପିଇକିରି ରହୁଛୁ କି ରେ?
କା ବାପାର ବିଉନି ବେ।
କନା କନା?
କା ବାପାର ବିଉନି ବେ।
ଆଉ କାର ପିଉଛୁ?
ମୋ ବାପାର।
ତୋ ଉପର ପିଉଛୁ?
କୁଣ୍ଡି ବିକିରି ପିଇବି।
ହଁ, ପିଇ ଦେ, ମୋର କଣ ଯାଉଛି?
तुम लोगों कोई कुछ करेगा?
नहीं करेगा।
ମୋ ମାର ହାଣ୍ଡି ବିକିରି ପିଇବି।
ହଁ। ପିଇ ଦେ, ମୋର କଣ ଯାଉଛି?
तुम लोगों कोई कुछ करेगा?
नहीं करेगा।
ମୋ ମାଇବର ଗାଣ୍ଡି ବି।
ହଁ। ଏ, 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 ଚୁପ।
ତୋ ମାର ଘଇ।
ଆବେ ଏ, କଣ କହିଲୁ? ତୋ ସ୍ତ୍ରୀର ଏ ଚୁପ।
ଗାଣ୍ଡି ବି।
ଗାଡି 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 କିରେ?
ଆଜ୍ଞା, ଅଭାବ ପଡ଼ିଗଲା ଆଜ୍ଞା।
ଅଭାବ ପଡ଼ିଲେ?
ଆକୁ ପିଇବା ପାଇଁ ସବୁ କିଛି ବିକି ଦେଇ ଆଜ୍ଞା, ହାଣ୍ଡି କୁଣ୍ଡି ଦଣ୍ଡି
ଗାଡି ଗାଡି ଗାଡି।
ସବୁ ବିକି ଦେଇ, କିନ୍ତୁ ଆକୁ ଛାଡ଼ିନି।
ଆରେ ବା ଏ।
ଆଜ୍ଞା।
ମଦ ଗୁଡା ପିଏ ନା ରେ, ଭଲ ନାହିଁ।
ଏଇଟା କଣ ଜାଣିଛ?
ଆରେ।
ହଁ?
ତ ୟାକୁ ତୁ ଏତେ ଆପଣାର କରିନେଇଛୁ ରେ?
ଆଜ୍ଞା, ଇଏ ନଥିଲେ କ୍ଷଣେ ଚଳିପାରିବେନି ଆଜ୍ଞା।
ଆଚ୍ଛା, ୟା ବିଷୟରେ କଣ ଜାଣିଛୁ?
ଏଇଟା ଆଂଶୁ ହୁସ୍କିଟା ଆଜ୍ଞା।
ମୁଁ ତା ନାଁ ପଚାରୁନି ରେ।
ତମ ବାପା କାଳେ ବି ନଥିବ ଏ।
ସତେ ରେ? ଆରେ ଭାଇ।
ଆଜ୍ଞା।
ମଦ ଗୁଡାକ ଖରାପ ପରା, ପିଏ ନା ରେ, ଭଲ ନାହିଁ।
ତେ କହିଲା ଖରାପ ଆଜ୍ଞା।
ଖରାପ ପରା ଏଇଟା।
କେତେ ଗୁଣ ଆର ଜାଣିଛ ଆଜ୍ଞା?
ମଦର।
କେତେ ଉପାଧି ଅଛି ଜାଣିଛ?
ମଦର ଉପାଧି ଗୁଣ ଅଛି କି ରେ?
ଆଜ୍ଞା।
ଆଚ୍ଛା, ମଦର କଣ କଣ ଗୁଣ ଅଛି, ଉପାଧି ଅଛି କହିପାରିବୁ?
ମଦୁଆ କଥା କହି ଆଜ୍ଞା।
କାଇଁ ଟିକେ କହିଲୁ ମଦ ବିଷୟରେ ଟିକେ।
ଆଜ୍ଞା, ପ୍ରଥମରେ କନ କନ ଆଜ୍ଞା।
ପ୍ରଥମେ କନ କନ।
କନ କନ।
ତାପରେ?
ଦ୍ୱିତୀୟରେ ଦାନୀ କର୍ଣ୍ଣ ଆଜ୍ଞା।
ତାପରେ?
ତୃତୀୟରେ ଭୀମସେନ।
ତାପରେ?
ଚତୁର୍ଥରେ କୁମ୍ଭକର୍ଣ୍ଣ ଆଜ୍ଞା।
ଏ ଚାରି ପ୍ରକାର ଅଛି।
ଉପାଧି ଆଜ୍ଞା।
ଉପାଧି ଚାରି ପ୍ରକାର।
ଆଜ୍ଞା।
ପ୍ରଥମେ କହିଲୁ କଣ କନ କନ? କନ କନ କେମିତି ହବରେ ମଦୁଆ ଲୋକ?
କନ କନ ବେଲେ ଆଜ୍ଞା, ମଦୁଆ ଲୋକ ଯୋଉ ଗାଁକୁ ଯିବ ଆଜ୍ଞା, ଭୋଜି କାର୍ଯ୍ୟ ହଉ କି ବିବାହ କାର୍ଯ୍ୟ କି ମଲା କାର୍ଯ୍ୟ, ଯୋଉ ଗାଁକୁ ଯିବ ଆଜ୍ଞା, ସେଇଠି ମିଳୁଛି କି ନାହିଁ ପ୍ରଥମରେ କନ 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 ହେଇକିରି ପତା ଲଗାଅ ଆଜ୍ଞା।
ହଁ। ଯିବ। ଓ, ଆକୁ ତାକୁ ପଚାରି।
ଆମର ଭଳି ଆମେ ସେ ବନ୍ଧ ଗୁଡାରେ ପଚାରିଲୁ ବେଲା 1.5 କିଲୋମିଟର ଗଲେ ମଦ ପୁରା ଛକରେ ମିଳିବ।
ଠିକ କଥା।
ପ୍ରଥମରେ କନ କନ ଆଜ୍ଞା।
ଆଚ୍ଛା, ଦ୍ୱିତୀୟରେ କଣ କହିଲୁ? ଦାନି କର୍ଣ୍ଣ।
ଦାନି କର୍ଣ୍ଣ।
ଆଚ୍ଛା, ଦାନି କର୍ଣ୍ଣ କଣ ପିଇଦେଲା ପରେ ଦାନି କର୍ଣ୍ଣ କେମିତି ହବରେ?
ବେଲେ ଆଜ୍ଞା, ପଇସା ମାଗି ଯାଚିକିରି ତିନି ପିଇଥିବ, ତାପରେ ଯଦି ଆଉ ତିନି ପଡିଗଲା ଆଜ୍ଞା, ପାଖରେ 5 ଟଙ୍କା ନଥିବ, ମାତ୍ର 500 ଟଙ୍କାର ଫୁଟାଣି ମାରିବ ଆଜ୍ଞା।
ପଡିଗଲା ପରେ? କେମିତି?
ଏଇ ରାଜେଇ।
ହଁ। ହଁ।
ପିଇବ?
ହଁ।
ନାଟୁଆ ବେଚି ଦୂର ଗାଁରୁ ଆଇଛ, କିଏ କେତେ ପିଇବ ଆସ।
ପଇସା।
ଆସ ବେ, ମୁଁ ଦେଇ ଆଜି, ମୁଁ ଆଜି ତମ ପାଇଁ ଅଫର କରୁଛି, ଆସ ପିଇବ।
ପଇସା ଧରୁଛୁ କି ରେ?
ହଁ, ଧରିଦି ଆସ।
ପଇସା ଧରୁଛୁ?
ଆସ, କିଏ କେତେ ପିଇବ ଆସ।
ଯିବା।
ଏ ବୋଇ, ତୋର ଆଜି ଥୋଡ଼ି ଥୋଡ଼ା ମିଳିଛି ନା ଆଜି।
ହଁ, ଆଜ୍ଞା, କଣ କହିଲ ଆଜ୍ଞା?
ଆରେ, ଦ୍ୱିତୀୟରେ ତ ଦାନି କର୍ଣ୍ଣ।
ଆଚ୍ଛା, ଦ୍ୱିତୀୟରେ ଦାନି କର୍ଣ୍ଣ ହେଲା।
ଆଚ୍ଛା, ତୃତୀୟ ପୁରସ୍କାର?
ଆଜ୍ଞା, ଯଦି 3 6 ହେଇକିରି 9 ହେଇଗଲା, 9 ଆଉଁସ ଯଦି ହେଇଗଲା ଆଜ୍ଞା, ଭୀମସେନ ଆଜ୍ଞା।
ହେଇଗଲା ପରେ? କେମିତି?
ଆଜ୍ଞା, ନିଶା ଫୁଲୁ ଫୁଲୁ ନିଶା ହେଇଯିବ ଆଜ୍ଞା।
ଫୁଲୁ ନିଶା ହେଇଗଲେ?
ଖାଲି ମାରି ଧରି ଏ ଷଣ୍ଡ।
ହଁ?
କ୍ୟାଁ କହୁଥିଲୁ ରେ?
ହଁ, ର ରେ ଟିକେ, ର ରେ, ର ରେ, ର ରେ।
ନା କହୁଛୁ ବେ? ନା କହୁ କି ବେ?
ର ରେ।
ଏଇ, କେରକେରା ଉଠେଇ ପିଟିବି ଜାଣିଛୁ?
ରହୁନୁ ବା।
ଏଟା ବାଇଆଟା।
ତୋ ମାର ଘଇତାଟା। ଶଳା ପିଲା ବାଇଆଟା। ଜାନି କଣ ଭୀମସେନ ଆଜ୍ଞା ମାରିକି
ଆଚ୍ଛା, ତାପରେ କଣ କଲୁ? କଣ କୁମ୍ଭକର୍ଣ୍ଣ।
ଆଜ୍ଞା, ଯେତେବେଳେ 9 ଆଉଁସରୁ 12 ଆଉଁସ ହେଇଯିବ, ଇଣ୍ଡିଆର ଯୋଡେ କାଞ୍ଚ ଉଠେଇଦେବ ଆଜ୍ଞା।
9ରୁ 12 ହେଇଗଲା ପରେ?
ଆଜ୍ଞା, ଫୁଲ ନିଶା ଆଜ୍ଞା, ପାଦ ପକେଇବାକୁ ବଳ ନଥିବ ଆଜ୍ଞା।
ହଁ।
ଟଳମଳ ହେଇକିରି ଆଜ୍ଞା, କୋଉ ଖତ ଗଦାରେ କି ରୋଡ ତଳେ କି କେନାଳ ହୁଡାରେ ପୁରା ଟେକିକିରି ପଡୁଥିବ ଆଜ୍ଞା।
ଆଚ୍ଛା ଆଚ୍ଛା।
ବୁଲେଇ ବୁଲା କୁକୁର ଯାକ ଆଜ୍ଞା।
ହଁ।
ଶୁଙ୍ଘି ଶୁଙ୍ଘି ପଳେଇବେ, ଏମିତି ଗୋଡ ଟେକି ଚିଚି କରିଦେଲେ ହେଲେ ଜାଣିବେ।
ଏ ବର୍ଷା ପାଣି ପଡିଲା ଭଳି ଲାଗିବ ରେ।
କୁମ୍ଭକର୍ଣ୍ଣ ନିଦ ଆଜ୍ଞା।
ନିଦ ଭାଗିବନି। ଆଚ୍ଛା।
24 ଘଣ୍ଟା ପହଞ୍ଚି ପଡୁଥିବ।
ହେ, ପଡିଯିବୁ ରେ, ପଡିଯିବୁ ରେ, ଧୀରେ ସମାନ ଠିଆ ହେ।
ଏ ରେରା କରନା ବେ।
କଣଟା?
ରେରା କରନା ବେ।
କଣ ବେ ବା କଣ କହୁଛୁ ରେ?
ପ୍ରେଷ୍ଟିଜ ନାହିଁ କି ବେ?
ବେ ବା କଣ କହୁଛୁ ରେ?
ଆଜ୍ଞା।
ଭାଷା ଠିକ କରି କରେ।
ଭାଷା ରେସ୍ପେକ୍ଟ ସହ କଥାବାର୍ତ୍ତା କରୁ ରେ।
ରହୁଲୁର ପୁଅ। ଆରେ ବଏ।
ଆଜ୍ଞା।
ଏଇ ମଦ କଥା ଛାଡେ।
ମଦ କଥା ଆଜ୍ଞା।
ହଁ।
ଶୁଣିବ ଆଜ୍ଞା।
ଆଉ କଣ ଜାଣିଛୁ ବିଷୟରେ?
ହାୟ ମୋ ମଦ, ମନକୁ କଲୁ କେଡ଼େ ଆନନ୍ଦ, ହାୟ ରେ ମଦ, ମନକୁ କଲୁ କେଡ଼େ ଆନନ୍ଦ, ଆପଦ ବିପଦ।
ମଦ ମନକୁ କଲୁ କେଡ଼େ ଆନନ୍ଦ।
ହାୟ ମଦ, ମନକୁ କଲୁ କେଡ଼େ ଆନନ୍ଦ।
ଆଉ ହବନି ଆଜ୍ଞା।
କଣ ପାଇଁ ରେ?
ଆଜ୍ଞା, ଟିକେ ଚାଖଣା ଦରକାର।
ହରେ ବ, ଚାଖଣା ନଥିଲେ କଣ ହବ?
କିଛି ନାହିଁ ଆଜ୍ଞା, ମାଗିକିରି ଟଙ୍କା କିଏ ଆଚାର ପ୍ୟାକେଟ ଦେଲା।
ଚାପି ଦେ, ଚାପି ଦେ।
ଆ ତୁ ଚାପି ପକା।
ଚୁପ୍। କହୁଛୁ ଟଙ୍କା କିଆ ଆଚାର ପ୍ୟାକେଟ ହେଲେ ଚାପି ଦେଇ ପଳଉଛୁ କହୁଛୁ। ଚାପି ଦେ।
ମଦ ସାଙ୍ଗ ଚାଖଣା ଦରକାର ଆଜ୍ଞା।
ଆ।
ମଦ ସାଙ୍ଗ ଚାଖଣା ନହେଲେ ପିଇବା ଭଲ ଲାଗେ।
ଆଚ୍ଛା, ଆଚାର ଚାଖଣା ନା ଆଉ କଣ ଚାଖଣା ଜାଣିଛୁ?
ବଢିଆ ଜିନିଷ ଆଜ୍ଞା।
କଣ?
ମଦ ସାଙ୍ଗକୁ ଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା, ମଦ ସାଙ୍ଗକୁ ଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା। ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ, ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ। ଯଦି ପଡ଼ିବ ପାଉ ମନଟା ଦାଉ ଦାଉ, ଯଦି ପଡ଼ିବ ପାଉ ମନଟା ଦାଉ ଦାଉ। ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ, ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ। ଆପଦ ବିପଦର ସମ୍ପଦ ହାୟ ମଦ, ମନକୁ କଲୁ କେଡ଼େ ଆନନ୍ଦ, ହାୟ ରେ ମଦ, ମନକୁ କଲୁ କେଡ଼େ ଆନନ୍ଦ।
ପିଅ, ପିଅ, ପିଅ।
ଆରେ ଭାଇ।
ପିଅ, ପଇସା ଦିଅ ନା ରେ, ପିଅ ରେ।
କେଡେ ଦାନି କନ ହେଇଯାଇଛି ରେ ବ।
ଆରେ ଭାଇ।
ପଇସା ଦିଅ ନା ପିଇ ଦିଅ ରେ।
ଆରେ ସେମାନେ ସବୁ ପାଠ ପଢା ପିଲା ପରା ରେ।
ବାପା ପାଠ ପଢୁଛ ରେ?
ହଁ।
ପାଠ ପଢୁଛ?
ପଢୁଛନ୍ତି।
ମନେ ନାହିଁ ବାପା, ଦେଶର ଭବିଷ୍ୟତ ତମେ। ମଦ ପିଅ, ପାଠ ପଢ, ଅକ୍ଷର ଦିଶିବ ବଡ ବଡ।
ଭଲ ବୁଝଉଛ ରେ ବଏ।
କଣ ହେଲା ଆଜ୍ଞା?
ଭଲ ବୁଝଉଛୁ ଆ?
ନାଇଁ ଆଜ୍ଞା, ଏପଟୁ ଅଭ୍ୟାସ କରିବାଟା ସବୁ କ୍ଷେତ୍ରରେ ଭଲ ଆଜ୍ଞା।
କଣ ପାଇଁ?
ଆଜ୍ଞା, ଏପଟୁ ଅଭ୍ୟାସ କଲେ ଭବିଷ୍ୟତରେ କୋଉ ଖତ ଗଦା ତଳେ, ରୋଡ ତଳେ ପଡିବାର ଚାନ୍ସ ନାହିଁ ଆଜ୍ଞା।
ହଁ। ଆଚ୍ଛା।
ସବୁ ଅଭ୍ୟାସରେ ପରିଣତ ହେଇଯିବ।
ଆରେ ବଏ।
ଆଜ୍ଞା।
ଇଆଡ଼େ ତୁ ଆ। କହିଲୁ, ବାଜା ଫାଜା ସବୁ ବନ୍ଦ କରିଦେ ବୋଲି କହିଲୁ। ବାବୁମାନେ ଚୈତନ୍ୟ ଠାକୁରଙ୍କ ଯୋଉ ଯଜ୍ଞ ଚାଲିଥିଲା, ସେ ଉତ୍ସବରେ ଆମକୁ ନିମନ୍ତ୍ରଣ କରିଛନ୍ତି।
ହଁ। ତମେ
ତୁ ମଦ ଗୋଟେ ପିଇକିରି ଆସିକିରି କହୁଛୁ ବାଜା ଫାଜା ବନ୍ଦ କରିଦିଅ।
ବନ୍ଦ କରେ।
ଆମେ ବନ୍ଦ କରିଦେଲେ ପଇସା ଦେବେ?
ପଇସା ନ ଦେ ତୁ, ମୋ ବୋପାର ଜ୍ଞାନ ଯାଉଛି ଆଜ୍ଞା।
ଆରେ ତୁ ବନ୍ଦ କରୁଛୁ, ତୁ କିଏ?
କଣ ହେଲା?
ତୁ କିଏ?
ମତେ ଜାଣିନ ଆଜ୍ଞା? ମତେ ଚିହ୍ନ ଆଜ୍ଞା?
ନାଇଁ।
ଆଜ୍ଞା, ଟାଙ୍ଗଣାପଲ୍ଲୀ, ସୁନ୍ଦରପଲ୍ଲୀ, ଛତ୍ରପୁର, ମାଧପୁର, ଗୋବା ଏ ଏରିଆ ମୋ ନାଁ ଆଜ୍ଞା। ତରାତାରିଣୀ ମନ୍ଦିର ପର୍ଯ୍ୟନ୍ତ ଆଜ୍ଞା।
ହଁ।
ମତେ ଏରିଆ ସମସ୍ତେ ଜାଣେ।
ତୁ କିଏ କି?
ମୁଁ ଜଣେ ଭୂତ ଆଜ୍ଞା।
ଭୂତ ନା ପ୍ରେତରେ ପୁଅ?
କଣ ହେଲା? ଭୂତ ପ୍ରେତ, ଭୂତ ପ୍ରେତ।
ହଁ।
ନାଇଁ, ଦାସିଆ ବାଉରୀ।
କଣ ହେଲା?
ଦାସିଆ ବାଉରୀ ସାଲବେଗ ଯୋଭଳି ଭଗବାନଙ୍କର ଭକ୍ତ ନୁହଁ କି?
ହଁ।
ଆଜ୍ଞା, ସେମିତି ମୁଁ ଜଣେ ଭଗତ ଆଜ୍ଞା।
ଏଠି କଣ କରିବୁ?
ଏଠି କାଢିବି ଆଜ୍ଞା।
କଣଟା?
ମହାପ୍ରଭୁ।
ଏ ଭାଇ, ମହାପୁରୁ କାଢିବି ବୋଲୁଛୁ କଣ? ଲୁଙ୍ଗିଟି କଣ ଟେକୁଛୁ ରେ ପୁଅ?
ଲୁଙ୍ଗି ଟେକିଲେ ଖରାପ ଭାବୁଛ କି ଆଜ୍ଞା?
ଆଉ ଖରାପ ଭାବୁନୁ?
ନାଇଁ, ଖରାପ ଭାବିବାର କିଛି ନାହିଁ ଆଜ୍ଞା।
ଆଉ ଲୁଙ୍ଗି ଟେକୁଛୁ?
ନାଇଁ ଆଜ୍ଞା, ମା ଆମକୁ 10 ମାସ ଗର୍ଭରେ ଧରି ଜନ୍ମ ଦେଲେ ଆଜ୍ଞା।
ଦେଇଛନ୍ତି।
ବସୁଧା ବସୁମତୀ ଆଜ୍ଞା, ଜନ୍ମରୁ ମଲା ପର୍ଯ୍ୟନ୍ତ ଧରିଛି ଆଜ୍ଞା।
ହଁ।
ଯଦି କଛା ନ ମାରିବା ମାତୃ ହରଣ ଦୋଷ ଲାଗିବ ଆଜ୍ଞା।
କଛା ମାରୁଥିଲୁ କି ରେ?
ତମେ ହିନ୍ଦୁ ପିଲା ନା ପଠାଣ ପିଲା?
ଏଇ ହେବ, ହିନ୍ଦୁ ପିଲା।
ହିନ୍ଦୁ ଧର୍ମ ନିୟମ କଥା ଜାଣିନ ଆଜ୍ଞା?
କଣ?
ଆଜ୍ଞା, ମନ୍ଦିରକୁ ଯିବା, ଦିଅ ପୂଜା କରିବା, ଧର୍ମାଞ୍ଜଳି ଟେକିବା।
ଟେକିବା।
କଛା ନ ମାରିଲେ କଣ କାର୍ଯ୍ୟ ସିଦ୍ଧି କି ଆଜ୍ଞା?
ଓହୋ, ତୁ କଛା ମାରୁଥିଲୁ କି ରେ?
କଛା ମାରି ମହାପ୍ରଭୁ କାଢି।
ମୁଁ କହିଲି ଲୁଙ୍ଗି କଣ ପାଇଁ ଟେକୁଛୁ ବୋଲି କହୁଛୁ।
ଆଜ୍ଞା।
ଆରେ ଭାଇ, ତୁ ତ ଆରେ ମହାପୁରୁ ହେଲେ ତୁ ଆଗ କାଢିଦୁ ନା ପିଲାଙ୍କୁ ଟିକେ ପଚାରିକି କାଢି ଦେଖିଆ।
ଏ ପିଲା କଣ ପାଇଁ ପଚାରି ଆଜ୍ଞା?
ପିଲାମାନଙ୍କୁ କଣ ପାଇଁ ପଚାରୁ? କାଳେ ମହାପୁରୁ ଦେଖିକି ଡରି ଯାଇ ପାରେ।
ସତ କଥା ଆଜ୍ଞା, ଗାଁ ଲୋକ ପିଠିରେ କଣ ଖୋଲିଦେବେ।
ଖୋଳିଦେବେ ନା।
ପଚାରତା ଆଜ୍ଞା।
ଟିକେ ପଚାରିଲୁ।
ପିଲେ, ଏ ପିଲେ, ମହାପ୍ରଭୁ ଦେଖିବ, ମୁଣ୍ଡିଆ ମାରିବ, ପୂଜା ବିଧି କରିବ। ବୋପା, ସବୁ କଥା ହଁ କରୁଛ, ନେଇକିରି ମୋ ମହାପୁରୁଟା ପାଣିରେ ବୁଡେଇ ଦିଅନ୍ତ।
କି କଣ ହେଇଛି
ବେଲେ ଆଜ୍ଞା, 500 1000 ନାକେ ଚାନ୍ଦା କରିଏ, ଭାଦ୍ରବ ମାସରେ ଗଣେଶ ମହାପୁରୁଟାକୁ ମେଢ କରି ଦାଣ୍ଡରେ ଠିଆ କରିଏ।
ଠିଆ କରିବେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି।
ଆଜ୍ଞା, 7-8 ଦିନ ହେଇଯିବ, ମହାପୁରୁଟାକୁ ନେଇ ପାଣିରେ ପକେଇ ଦଉଛନ୍ତି, ବୁଡିକିରି କୋତରା ହେଇଯାଉଛି ଗଣେଶ ମହାପୁରୁଟା ଆଜ୍ଞା।
ଓ।
ଆଉ ମୋ ମହାପୁରୁଟା ଯଦି ପକେଇଦେ ଆଜ୍ଞା, ପୋଚକା ହେଇଯିବ ଆଜ୍ଞା।
ସେମିତି ଆଗ ବୁଡି
ପଇସା ଉଲ୍ଲା ଧର ପଇସା।
ହେଲେ ପିଲାମାନେ
ପଚାରିଆ, ପିଲେ, ମହାପୁରୁ ଦେଖିବ ପରା? ହଁ, ଆସ ଦେଖ ଆସ।
ଏ ଏ ଏ, ହଁ ହଁ, କଥା ମାରେ, କଥା ମାରୁଥିଲୁ।
ଆଜ୍ଞା। କାଲି ଆଜ୍ଞା।
ହଁ, କାଢିଲୁ।
ହେ ଉପର ବାଲା ଏ ଦୁନିଆକୁ ଯେବେ ତିଆରି କଲା,
ତିଆରି କଲା।
ଆଜ୍ଞା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ପୋଲିସ କି ଦଣ୍ଡା ଦେଲା, ଅଣ୍ଡ୍ରାକୁ ମାଇକିନା ଦେଲା, ମାଇକିନାକୁ ଅଣ୍ଡ୍ରା ଦେଲା, ଅନ୍ଧକୁ ବାଡି ଦେଲା, ଛୋଟାକୁ ଗାଡି ଦେଲା।
ଆଚ୍ଛା। ଆଚ୍ଛା।
ହଁ,
ଇଏ ଦେଶ ଜନତାକୁ ଦେଲା ଗୋଟେ ଘୋଡା ଅଣ୍ଡା।
ଆରେ ଘୋଡ଼ା ଅଣ୍ଡା କଣ ହବ ରେ?
ସେ ଅଣ୍ଡା ଯେବେ ଚଢିକି ଭଡିକି ଯିବ, ବାହାରିବେ ମେଞ୍ଚାଏ ଲୋକ, ପିନ୍ଧିବେ ଧଳା ପୋଷାକ,
ଆଚ୍ଛା, କଣ କହିବେ?
ଆମେ ସବୁ ବିଦେଶୀ ଲୋକ।
ଜୟ ଯବାନ,
ଜୟ ଯବାନ, ଜୟ କିଷାନ।
ଜୟ କିଷାନ।
ଆରେ କଣ ଜୟ ଯବାନ ଜୟ କିଷାନ ବୋଲି କହିଲୁ କଣ?
ଆଜ୍ଞା, ଯବାନ ବେଲେ କିଏ ଜାଣିନ ଆଜ୍ଞା?
କିଏ ସେ?
ଆମର ଭାରତ ପାକିସ୍ତାନ ଏବେ ଯୁଦ୍ଧ ଆରମ୍ଭ ହେଇନଥିଲା କି ଆଜ୍ଞା?
ଯୋ ହେଇଥିଲା, ହଁ ହଁ
ଆଜ୍ଞା, ଯୋଉ ଖଣ୍ଡେ ଖଣ୍ଡେ ବନ୍ଧୁକ ଧରି ଭାରତ ସୀମାରେଖାରେ ରାତି ଅଧରେ ଜଗି ବସି ନାହାନ୍ତି ଆଜ୍ଞା, ସେମାନେ ହେଲେ ଜୟ ଯବାନ ଆଜ୍ଞା।
ହଁ ହଁ। ଆଚ୍ଛା, ଜୟ କିଷାନ କହିଲୁ କଣ?
ଆମର କୃଷକ ବାପା ଭାଇ ମାନେ ଆଜ୍ଞା, ଅକ୍ଳାନ୍ତ ପରିଶ୍ରମ କରି ଆଜ୍ଞା ଭାରତ ଭୋକିଲା ପେଟକୁ ମୁଠେ ଆହାର ଯୋଗାଉଛନ୍ତି ଆଜ୍ଞା।
ହଁ, କରି ଯୋଗାଉଛନ୍ତି,
କୃଷକ ବାପା ଭାଇ ମାନେ, ସେମାନେ ହେଲେ ଦେଶର ମେରୁଦଣ୍ଡ ଆଜ୍ଞା।
ମେରୁଦଣ୍ଡ।
ଏ ଭାରତରେ ଦୁଇଟି ଲୋକ ହିଁ ପ୍ରଧାନ ଆଜ୍ଞା, ଜୟ କିଷାନ ଆଜ୍ଞା।
ଆଚ୍ଛା, ଜୟ ଯବାନ ଜୟ କିଷାନ। ଆରେ ଭାଇ, ମହାପୁରୁ କାଢିଲୁ କାହିଁକି?
ହଁ,
ମହାପୁରୁ ଫାପୁରୁ କିଛି ଆଗା ଦେଖାଗଲାନି।
କଣ ହେଲା, କଣ ହେଲା?
କାଇଁ ମହାପୁରୁ ଫାପୁରୁ କିଛି ଆଗା ଦୁଇଲାନି, ତୁ କି ମହାପୁରୁ କାଢି ରେ?
ଆରେ ଏ ଚିଲରା ପାର୍ଟି, ମହାପ୍ରଭୁ କାଢିଲି, ଏବେ ଦେଖିଲ କଣ ହେଲା? କଣ କରିବେ 5 ଟଙ୍କା ଦେଇ ଆଜ୍ଞା?
ହଁ,
ମହାପୁରୁଟା ଭଲ ଲାଗିଲାନି କହୁଛି।
ଆଉ ଭଲ ଲାଗିଲାନି ଏତେ କି ମହାପୁରୁ କହିଲୁ ରେ
ବେଲେ ତମେ ହେଲେ ଭଲ କଥା କହୁଛ ଆଜ୍ଞା।
କେମିତି?
ଆଗେ କାଢୁଥାଇ ଆଜ୍ଞା,
କେତେ ପ୍ରକାର ମହାପୁରୁ କାଢୁଥିଲୁ,
ଆଗେ 61 62 ପ୍ରକାର ମହାପ୍ରଭୁ କାଢୁଥିଲି ଆଜ୍ଞା।
ଆଉ ଏବେ?
ବେଳ ଥିଲା ଆଜ୍ଞା, ଆଗେ ବେଳ ଥିଲା, ବେଳ ଥିଲା, କାଳ ଥିଲା, ମୋ ଦେହଟା ମଧ୍ୟ ବୋଇତଳୁ ଭଳିଆ ହେଇଥିଲା ଆଜ୍ଞା।
ହଁ, ହେଇଥିଲା।
ଏବେ ବେଳ କାହିଁ ଆଜ୍ଞା? ବେଳ ଗଲା, କାଳ ଗଲା ଆଜ୍ଞା, ଶୁଖିକିରି ଆଳୁ ଭଳିଆ ଚେପଟା ହେଇଗଲା ଆଜ୍ଞା।
ହଁ, ଏବେ ସବୁ କେତେଟା ମହାପୁରୁ?
ଏବେ ଆଉ ଏତେ କାଢି ପାରୁନି ଆଜ୍ଞା।
ଏବେ କେତେଟା କାଢୁଛୁ?
ଏମିତି ଆଜ୍ଞା ଖଣ୍ଡିଆ ଦଣ୍ଡିଆ କରି ଟିକିଏ ନିଖିଆ ଆଜ୍ଞା କାଢୁଛି।
ଟିକେ ନିକେ କାଢୁଛୁ।
ହଁ ଆଜ୍ଞା।
ଆଚ୍ଛା, ଟିକେ ନିକେ କାଢୁଛୁ, କାହିଁକି ମହାପୁରୁଟା ଦୁଇ ଲାନ ତ ଏତେ ଭଲ ଲାଗିଲାନି?
ମହାପୁରୁଟା
ଦୁଇ ଲାନି କି କାହିଁ କିଛି ମହାପୁରୁଟା ଭଲ ଲାଗିଲାନି କିଛି?
ଆଜ୍ଞା, ମତେ କହିବ ଏକଲା ଏକଲା ମହାପ୍ରଭୁ କାଢେ ବେଲେ କଣ କାଢି ପାରିବି କି ଆଜ୍ଞା?
ହଁ, ବୋଲେ ମହାପୁରୁ କାଢିବାକୁ ଆଉ କାହାକୁ ଜଣ ଦରକାର ହଉଛୁ।
ଦେଖୁନ ଆଜ୍ଞା, ଦଣ୍ଡ ନାଟ ହେଲେ ଗାଁଟି ଲୋକ ଏକାଠି ହେବେ, କେତେ କଟକରୁ ମେଲୁଡି ପାର୍ଟି, କେତେ ଅପରା ପାର୍ଟି ଆଇଲେ ମହାପୁରୁଟା କାଢୁଛନ୍ତି ଆଜ୍ଞା।
ମାତ୍ର ବାପା, ତୁ କହିବା କଥା ଠିକ କଥା।
ଓ ଆଉ
ଏବେ ବାବୁ ମାନେ ଏବେ ଯଜ୍ଞ କରିଥିଲେ, ଗାଁ ସାରା ମେଳି ହେଇକିରି ଯଜ୍ଞ କରିଥିଲେ, ଭୋଜି ଭାତ କଲେ, ମାଙ୍କୁ ନେଇକିରି ବାବୁକୁ ମହାପ୍ରଭୁ ନେଇ ବିସର୍ଜନ କରିକି ଆସିଲେ।
ହଁ, ମହାପ୍ରଭୁ କେତେ ଲୋକ ଆଉ ମତେ ଏକଲା କାଢିଲେ କଣ କାଢି ପାରିବେ ଆଜ୍ଞା?
ବୋଲେ ତୋ ସାଥିରେ କିଏ ଯିବ? କାହାକୁ ଧରି ଯିବୁ? କାହାକୁ ନବୁ କହୁଛୁ?
କାହାକୁ ନାଇଁ, ମାଇ ପିଲାକୁ ଧରି କାଢି।
ଏଇ ମାଇ ପିଲାକୁ ଛୁଉନୁ, ମାଇ ପିଲା ଛୁଉନୁ, ସବୁ କରୁ ପୁଅ, ମାଇ ପିଲା ଛୁଉନୁ।
ନାଇଁ ଆଜ୍ଞା, ମାଇ ପିଲା ମହାପ୍ରଭୁ ମୁଁ କାଢି ପାରିବିନି ଆଜ୍ଞା।
ଆଉ କାହାକୁ ନବୁ? ତାକୁ ନବି ରେ?
ନାଇଁ, ସେଇଟା ହଗିଲେ ଛଞ୍ଚଉନି ଆଜ୍ଞା। ତାଲପତ୍ରରେ ପୋଛି ଦେଲା ପରଦିନ କାଢି ଦିଏ।
ହବ ଆଜ୍ଞାକୁ ଦବୁ, ଆଉ କେସିବ କେମିତି ବଜେଇବେ ରେ?
ନାଇଁ, ତାଙ୍କେ ବଜେଇଲେ ଇଆଡେ କାଢିଆ ଆଜ୍ଞା।
ମିଶିକିରି କାଢିବା କିରେ।
ହଁ, ମିଶିକିରି କାଢିଆ।
ଓହୋ, ଆଜ୍ଞାକୁ ଧରିକି କାଢି କାଢିଲୁ।
ହଲ ଝୁଲରେ ଝୁଲରେ ନିତାଇ ଝୋ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୋଲ ଗୋଲ ଗୋରା ଚାନ୍ଦ ମୋର, ହେଇଛି ସେ ଗୋଲ ଗୋଲ। ଝୁଲ ରେ ଓହୋ ଝୁଲ ରେ, ଝୁଲ ରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୋଲ ଗୋଲ ଗୋରା ଚାନ୍ଦ ମୋର, ହେଇଛି ସେ ଗୋଲ ଗୋଲ। ଝୁଲ ରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମରେ ସେ ହୁଏ ବିଭୋର, ସଭିଙ୍କୁ କରଇ ସଂସାର ପାର। ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି। ବଦଦୀପ ହୋଲ ସୋଲ ଗୋରା ଚାନ୍ଦ ମୋର, ନବଦୀପ ହୋଲ ସୋଲ। ଝୋଲ ରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ।
ହରି ବୋଲ ଦିଅ, ହୁଳହୁଳି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ। ବସନ୍ତ ବାସଲ ସୋଲ ଗୋରା ଚାନ୍ଦ ମୋର, ବସନ୍ତ ବାସଲ ସୋଲ, ଝୋଲରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରିଛୋ, ମୋ ଗୌରାଙ୍ଗ ସୁନ୍ଦର ପରିଛୋ, ମୋ ଗୌରାଙ୍ଗ ସୁନ୍ଦର ପରିଛୋ।
ଚୈତନ୍ୟ
ହରେ ବୋଲ।
ବାহ,
ଚୈତନ୍ୟ ଠାକୁର ନଣ୍ଡା ମହାପ୍ରଭୁ ପାଣି ଟିକେ ପିଏ,
ରଖିତେ ଏ ପୁଅ, ପକାନା ତଳେ ପକାନା, ମହାପୁରୁ ପାଣି ପକାନା, ଚାପି ଦେଇ ମୁଣ୍ଡ ଘୋଷାରି ଦଉଛି ରେ ପୁଅ।
ମହାପ୍ରଭୁ ପାଣି ନେ ପିଏ। ଏ ପାଦୁକ ପାଣିରେ ନେ ନଣ୍ଡା
ହଁ,
ଏଟା ବାଇଆଟା।
ତୋ ମାର ଘଇତାଟା
ଆରେ ଭାଇ ଏ ଆଚ୍ଛା ପୁଅ, ବାह ବଢିଆ ଲାଗିଲା।
ଆଜ୍ଞା। କଣ ହେଲା ଆଜ୍ଞା?
ଭଗବାନଙ୍କୁ ପଦେ ଡାକିଲୁ,
ମହତ୍ଵ ବାକ୍ୟ ପଦେ ପଦେ ମହାପ୍ରସାଦ ଚିତେ
ଚିତେ ଚିତେ, ବାସ୍ ଭଲ ଲାଗିଲା ପୁଅ।
ଆଜ୍ଞା।
ଆଚ୍ଛା କହିଲୁ ତୁ କି ପିଲା ଆଗେ ପୁଅ କହ ତୁ ପୁଅ।
ବାପା ଅଣ୍ଡ୍ରା ପିଲା ନା ନାଇଁ? ବାପା ଅଣ୍ଡ୍ରା ପିଲା ନା ନାଇଁ ଆଜ୍ଞା?
କଣ ଡାକୁଲା?
ଅଣ୍ଡ୍ରା ପିଲା ଆଜ୍ଞା। ଦେଖିବ ଆଜ୍ଞା, ମୋର ପେଣ୍ଟ ଲୁଙ୍ଗି ତଳେ ପେଣ୍ଟ।
କଣଟା? ର ର ର ର ର ସେ ଭାଇ ରଖେ ପିଲା ଲୁଙ୍ଗି ତଳେ ପେଣ୍ଟଟା ଦେଖାଉଛି ପୁଅ।
ମୁଁ ଖଦି ପିନ୍ଧିଛି, ମାଇ ପିଲା କି ଆଜ୍ଞା?
ନାଇଁ ରେ ପୁଅ, ତୁ ଅଣ୍ଡ୍ରା ପିଲା ବୋଲି କିଏ ଜାଣିନି କି? କହୁଛୁ ଅଣ୍ଡ୍ରା ପିଲା ମୋର ଦେଖେ ପେଣ୍ଟଟା ପିନ୍ଧୁଛି ବୋଲି। ଏବେ ତତେ ଅଣ୍ଡ୍ରା ମାଇ କଥା କିଏ ପଚାରୁନି, ତୋ କୂଳରେ କଣ ପଚାରୁଛୁ?
ଆଜ୍ଞା କଣ ବୋଲୁଛ ଆଜ୍ଞା?
କୂଳ।
କୂଳ କି କୂଳ ଆଜ୍ଞା?
ହଁ,
ଟମାଟୋ କୂଳ, ପିଆଜ କୋଳ, ରସୁଣ କୋଳ, କଣିସ କୋଳ, କମଳା କୋଳ, ତାଳ କୋଳ, ବତେଇ କୋଳ, ପିଲାର
ଏ ଏ ଏ ଆରେ
ପ୍ୟାଣ୍ଟ ଭଲ ପିନ୍ଧେ ଦଉଛି
ଏବେ ଆରେ ବା, ଏ ତାଳ କୂଳ ପିଆଜ ରସୁଣ କୂଳ ପଚାରୁଛି ରେ ତତେ, ସେଇ କୂଳ କଥା ପଚାରୁନି, ତୋର ସଠିକ ଜାତିଟା କଣ ପଚାରୁଛି।
ଆଜ୍ଞା। ଆଉ କଣ ବେଲୁଛ ଆଜ୍ଞା? ଆଉ ଜାତି ଜାତିରେ ହାଡି ପିଲା, ଜାତିରେ ହାଡି ପିଲା, ଜାତିରେ ହାଡି ମାରିବି ନେଠି ପଁ ପଁ ପାଟି ପାଟି।
ହଁ, କଣଟା? ହାଡ଼ି ପିଲା। ଏଇ ର ର, କେଡ଼େ ଫୁଟା ଦେଖୁଛୁ ରେ ବା? କଣ କହିଲୁ?
ଆଉ
ହାଡ଼ି ପିଲା ହେଇକି ମଦ ପେଟ ପିଇଦେଇ ସଭା ମଧ୍ୟକୁ ପଳେଇ ଆସିଲୁ।
ଆଜ୍ଞା
ମଦ ପେଟ ପିଇଦେଇ ସଭା ମଧ୍ୟକୁ ପଳେଇ ଆସିଲୁ ହାଡ଼ି ପିଲା ହେଇକି। ତୋ ଗୋଡ଼ ହାତ ବାଜିଲେ ଛୁଇଁଲେ ଛୁଆଁ ହବ ପରା ରେ।
ହଁ, କି ଛୁଆଁ ଆଜ୍ଞା?
କଣଟା?
କି ଛୁଆଁ?
କି ଛୁଆଁ?
ହଁ, କ୍ଷୀର ନୀର ଚମ ତିନିଟା ଜିନିଷରେ ଛୁଆଁ ନାହିଁ ଆଜ୍ଞା,
ଛୁଆଁ ନାଇଁ। କ୍ଷୀର ନୀର ଚମ।
ତିନିଟା ଜିନିଷରେ ଛୁଆଁ ନାହିଁ।
କାଇଁ କ୍ଷୀର କେମିତି ଛୁଆଁ ନାହିଁ?
ଆପଣ ଭଦ୍ର ସମାଜ, ବ୍ରାହ୍ମଣ, କରଣ, ଓଡ଼ିଆ, କାଳିନ୍ଦୀ, କେଉଟ, ତେଲୁଗୁ, ରେଡ଼ିକା, ବାଢ଼େଇ, ଆଳିଆ, ଦଳୁଆ, ଯେତେ ପ୍ରକାର ଭଦ୍ର ସମାଜ ଅଛ ଆଜ୍ଞା, ଆପଣମାନେ ଯୋଉ କ୍ଷୀର ପିଇବେ ଆମେ ମଧ୍ୟ ସେଇ କ୍ଷୀର ପିଉଛୁ ଆଜ୍ଞା।
ହଁ, ଅଛନ୍ତି।
ଦେଖ ଆଜ୍ଞା, ଆମ ବାବୁ ଆଣିକିରି ଚା ବାଣ୍ଟିଲେ, ମୁଁ ଚା ଖାଇଲି ଆଜ୍ଞା, ଚା ଖାଇଲେ, ତମେ ବି ଚା ଖାଇ।
ହଁ, ଏ ଆମେ ଚା ପିଇଲୁ।
ହଁ, ତମେ ଚା ପିଇଲ। କ୍ଷୀରରେ କଣ ଛୁଆଁ ଆଜ୍ଞା? କ୍ଷୀରରେ ନାଇଁ ଆଜ୍ଞା।
କ୍ଷୀରରେ ଛୁଆଁ ନାହିଁ। ଆଚ୍ଛା ନୀର ବୋଇଲେ?
ନୀର ବୋଇଲେ ପାଣି ଆଜ୍ଞା।
ଆଚ୍ଛା ପାଣିରେ କେମିତି ଛୁଆଁ ନାହିଁ?
ଆପଣ ଭଦ୍ର ସମାଜ ଯୋଉ ବନ୍ଧ ପୋଖରୀ ନାଳ ନଦୀରେ ଗାଧେଇବେ ଆଜ୍ଞା, ଜାତିରେ ହାଡି ପିଲା ହେଲେ କଣ ହେଲା ଆଜ୍ଞା, ଆମେ ମଧ୍ୟ ସେଇ ବନ୍ଧ ପୋଖରୀ ନାଳ ନଦୀରେ ଗାଧଉଛୁ ଆଜ୍ଞା।
ଗାଧେଇଲେ। ଆଚ୍ଛା,
ଆପଣ ଯୋଉ ପାଣି ବୋତଲ ପିଇବେ ଆମେ ମଧ୍ୟ ସେଇ ପାଣି ପ୍ୟାକେଟ ସେଇ ପାଣି ବୋତଲ ପିଉଛୁ ଆଜ୍ଞା।
ପାଣିରେ ମଧ୍ୟ ଛୁଆଁ ନାହିଁ।
ଆଜ୍ଞା ଗଭର୍ଣ୍ଣମେଣ୍ଟ ପଏଣ୍ଟ ଏ ପଡିଆରେ ଠିଆ କରୁଛି ଆଜ୍ଞା।
କଣଟା?
ଢେଙ୍କା ପମ୍ପ ଟ୍ୟୁବୱେଲ ତମ ବୋପାର ନାହିଁ କି ମୋ ବୋପାର ନାହିଁ ଆଜ୍ଞା, ତମ ବୋପାର ନାହିଁ କି ମୋ ବୋପାର ନାହିଁ ଆଜ୍ଞା।
ହଁ, ଆଉ କାର?
ଆରେ ମୂର୍ଖ ପିଲା, ବାପା କଣ ହଉଛୁ ରେ ପୁଅ?
କଣ ହେଲା ତମ ବୋପାର ଆଜ୍ଞା?
ନା ନା ନା, କା ବାପାର ନୁହଁ।
ଆଜ୍ଞା ତମର ଯେତିକି ଅଧିକାର ମୋର ସେତିକି ଅଧିକାର। ତମେ ଯିବ ଝାଙ୍କି ଝାଙ୍କି ପାଣି କାଢିବ, ଆମେ ହେଲେ ହଲେ ହଲେ ପାଣି କାଢିବ।
ହେ ସେଇ
ଯୋଉ ଟ୍ୟୁବୱେଲରୁ ତମେ ନେଲ ସେଇ ଟ୍ୟୁବୱେଲରୁ ଆମେ ନେଲୁ ଆଜ୍ଞା।
ହଁ
ସରକାର ସର୍ବସାଧାରଣ ସମସ୍ତଙ୍କ ପାଇଁ ଖୋଲିଛି ନା ଆଜ୍ଞା?
ହଁ, ହେଲେ ପାଣିରେ ଛୁଆଁ ନାହିଁ।
ହଁ,
ନାଇଁ ଆଜ୍ଞା।
ଆଚ୍ଛା କଣ କହିଲୁ? ଚମ?
ଚମ
ଚମରେ କେମିତି ଛୁଆଁ ନାହିଁ? କି ଚମ କଥା କହୁଛୁ?
ଚମ ବେଲେ ଆପଣ କେବେ କୋଉ ଗାଡି ବସରେ ଯାଉନାହାନ୍ତି କି ଆଜ୍ଞା?
ଯାଉଛୁ।
ଆଜ୍ଞା ଗାଡି ବସରେ ଯାତାୟାତ କଲା ବେଳେ ଭିଡ ଭିତରେ ଚମକୁ ଚମ ଘଷି ହଉଛି।
ରେ ମାଇ ପିଲାଟା ହାତରେ ଆଉ ମାଇ ପିଲା ସାଥିରେ କଣ ଘଷି ହଉଛି ରେ ବା?
କଣ ମାଇ ପିଲା? ମାଇ ପିଲା କଣ ଅଣ୍ଡରା ପିଲା କଣ ନାଇଁ ଆଜ୍ଞା, ବସ ଭିଡ ଭିତରେ ଆଜ୍ଞା ସମାନେ କଣ୍ଡକ୍ଟର ତମକୁ ଯୋଉ ରଡଟା ଧର, ଆମକୁ ହେଲେ ସେ ରଡଟା ଧର ଆଜ୍ଞା।
ହଁ,
ଭିଡ ଭିତରେ ଆଜ୍ଞା ମାଇ ପିଲା ଅଣ୍ଡରା ପିଲା ଏମିତି ନାଇଁ ଆଜ୍ଞା, ଯାହାକୁ ଯେମିତି ସଜ ସିଏ ସେମିତି ଭଜ ଆଜ୍ଞା। ବାଜିବ ଆଜ୍ଞା, ଚମକୁ ଚମ ବାଜିବ ଆଜ୍ଞା।
ଏ ଯୋଉ ଦେହରୁ ଆଗ ବାଜିବା କଥା କହୁଛୁ ରେ, ସେଇ ଚମ, ଦେହର ଚମ, ଦେହର।
ଆଜ୍ଞା ଆଜ୍ଞା ଆମେ କୁଳାରୁ ଏ ଗାଁକୁ ଆଇଲେ ନାଚ ପରିବେଷଣ କରିବା ପାଇଁ।
ହଁ, କୁରୁଡାରୁ କରିବା ପାଇଁ
ଏଠିକି ଗାଡିଟାରେ ଉପରେ ପାଲ ବାନ୍ଧିଦେଲ, ତମେ ସେ ଆଗରେ ବଇଲ, ଆମ ଗୁରୁଜନ ଲୋକ ବୟୋଜ୍ୟେଷ୍ଠ ଲୋକ ବୋଲିକିରି ଆମ ମ୍ୟାନେଜର ବାବୁ ଆଙ୍କୁ ମାଇ ପିଲା ଦାୟିତ୍ୱ ଦେଇଛି।
ହଁ ଆଗରେ ବସିଥିଲେ। ଆଚ୍ଛା,
ମାଇ ପିଲା ଦାୟିତ୍ୱ ଦେଇଛି ବୋଲି ଦି ମାଇ ପିଲା ମଝିରେ ବଇକିରି ଆଇଲେ କଣ ଚମକୁ ଚମ ବାଜିନି କି ଆଜ୍ଞା? ବାଜିଲା?
ବାଜିଲା ବାଜିଲା।
ଚମକୁ ଚମ ବାଜିଲେ ମତେ ଛୁଆଁ ଭାବିଦବ, ସେ ଗୁଡାକ କଣ ତମ ଝିଅ?
ହଁ, ନାଇଁ ରେ।
ତମ ଭଉଣୀ, ତମ ଭାଣିଜୀ, ତମ ଝିଆରୀ।
ଆରେ ସେମାନେ ଛାତ୍ରୀ ରେ। ଆରେ ପୁଅ, ସେମାନେ ଛାତ୍ରୀ ହିସାବ ହେବେ।
ଓ ଏ କେଡେ ମାଷ୍ଟର ହେଇଛ ରେ ବା, ମାଇ ପିଲା ବେଲେ ଚମକୁ ଚମ ଦି ଲୋକର ଜାଗାରେ ତିନି ଲୋକ ଆଡଜଷ୍ଟ ହେଇଛି।
ଯା।
କହିଲା ଛୋଟ ପିଲାଟା ଗୋଡରେ ବସେଇ ଦେଇ ଆଲୋ ମା ବୋଲି କହିଲୁ। ମୁଁ ଏଠି ଚାରି ହାତ ଅନ୍ତରରେ ଅଛି, ମତେ ବତାଉଛୁ କିଆ ଛୁଆଁ? ଆଜ୍ଞା, 1947 ମସିହା ଅଗଷ୍ଟ ମାସ 15 ତାରିଖଠୁ ଭାରତ ସ୍ୱାଧୀନ ଆଜ୍ଞା।
ଆଚ୍ଛା ଆଚ୍ଛା
ହେଇଛି।
ସ୍ୱାଧୀନ ଭାରତର ଆମେ ନାଗରିକ।
ଆଚ୍ଛା।
ଏ ଜାଗାରେ ତମର ଯେତିକି ଅଧିକାର, ମୋର ମଧ୍ୟ ସେତିକି ଅଧିକାର ଆଜ୍ଞା।
ହଁ।
ଛୁଆଁ କହିଲେ ଚଳିବନି ଆଜ୍ଞା।
ଚଳିବନି।
ଭାରତ ସ୍ୱାଧୀନ ହେଲା ଦିନଠୁ ଆମେ ସବୁ ବୋଲଉଛୁ ଆଜ୍ଞା।
କଣ ବୋଲାଉଛ ରେ?
ଜହ୍ନ ବୋଲଉଛୁ ଆଜ୍ଞା।
ଏଇ ଯୋଉ ଆକାଶରେ ଜହ୍ନ କିରେ?
ତୋ ଭଉଣୀ।
ବଦେରେ ପୁଅ, ଗାଳି କଣ କହୁଛୁ ରେ ପୁଅ?
ଆଉ ଦେଖୁନ ଆଜ୍ଞା, ଜିନ୍ତା ଲୋକଙ୍କୁ କହୁଛି ଆକାଶର ଜହ୍ନ କିରେ କହୁଛି ଆଜ୍ଞା।
ଆଉ କହୁଛୁ ଜହ୍ନ ବୋଲାଉଛୁ ବୋଲି।
ରାମାଜନ, ଭୀମାଜନ, ଟିଙ୍କଜନ, ଗିରିଜନ, ହରିଜନ,
ହରିଜନ, ରାମାଜନ, ଭୀମଜନ, ଟିଙ୍କଜନ, ଗିରିଜନ ବୋଲେ କାହାକୁ କହୁଛୁ ରେ?
ଟିଙ୍କଜନ, ଗିରିଜନ। ଗିରିଜନ ବେଲେ ରାୟଗଡ଼ା ମାଳ ଆଡେ ଗଲେ ନାଇଁ କି ଆଜ୍ଞା ନାଟ କରିବାକୁ ଆଜ୍ଞା, ସମାନେ କନାରେ ବାନ୍ଧି ଦେଇଦିଏ ଏଡ଼ିକି ଏଡ଼ିକି ଛୋଟ ପିଲା ଯାକୁ ଆଜ୍ଞା।
ହଁ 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 ହଁ।
ପାଣି ବୋତଲ, ଘଟଣା, ଚା କପୁ ଧରି ପଳେଇ ଆଇବେ, ଗୋଟେ ଗୋଟେ ପଟି ପକେଇ ଦେଇଥିବେ, ଯାହା ଫ୍ୟାମିଲି ତା ପଟିରେ,
ଯା ଫ୍ୟାମିଲି ଚା ପଟରି।
ତା ପଟରେ ଆଜ୍ଞା। ବଣ ବଗଡ଼ ଜାଗା, ଧାନ ହେଲେ ହଉନି ଆଜ୍ଞା, ସିଆଡେ ଫୁଲମାଳ, ଫୁଲବାଣୀ, ରାୟଗଡ଼ା ଆଡେ ଆଜ୍ଞା।
ଆଚ୍ଛା।
ମୁଁ ପଚାରିଲି, ହଇ ଆଜ୍ଞା, ହଇ ବାବୁ ବୋଲୁଛନ୍ତି। ମୁଁ ପଚାରିଲି, ହଇ ତମେ ଏଇଠି ତ ତମର ଆଦାୟ କିଛି ନାହିଁ, କେମିତି କଣ ଖାଉଛ, କେମିତି ଚଳୁଛ?
ହଁ, ଚଳୁଛ।
ପଚାରିଲୁ ଗୋଟେ ମାଇକିନା କିସ କହିଲା ଜାଣିଛ ନା ବାବୁ?
କଣ କହିଲା ରେ?
କହିଲା, ହଇ ବାପା, କିସ କରିବୁ, ଏ ବର୍ଷ ବର୍ଷା ବର୍ଷି ନାହିଁ, ବଗଡ଼ରେ କିଛି ହେଲାନି, ଖନ୍ଦ ବାନ୍ଧ ସବୁ ପଡ଼ିଲା, ଏ ବର୍ଷ ମରବି ଏକା ବାବୁ।
ଆରେ
ଖନ୍ଦ ବାନ୍ଧ, ଖନ୍ଦ ବ୍ରାନ୍ଦ ଆଜ୍ଞା, ଖନ୍ଦ ବ୍ରାନ୍ଦ ସବୁ ପଡ଼ିଗଲା, ଏ ବର୍ଷ ପାଣି ମିଳୁନି, ବଗଡ଼କେ କିଛି ହେଲାନି, ଏ ବର୍ଷ ମରବି ଏକା ବାବୁ କହିଲା।
ବ୍ରାନ୍ଦ। ହଁ ହଁ, ମରିଯିବେ ବୋଲି କହିଲେ ରେ।
ସେମାନେ ପାହାଡ ଉପରେ ରହିଲେ ଆଜ୍ଞା, କନ୍ଧ ଆଦିବାସୀ ଲୋକମାନେ ଆଜ୍ଞା, ସେମାନେ ହେଲେ ଗିରିଜନ ଆଜ୍ଞା।
ହଁ। ଆଚ୍ଛା।
ଆମେ ଗାଁ ଗହଳିରେ ରହିଲୁ ଛୁଆଁ ଲୋକ ଆଜ୍ଞା, ଆମେ ହଉଛୁ ହରିଜନ ଆଜ୍ଞା।
ହଁ, ହରିଜନ।
ହଁ ଆଜ୍ଞା, ଶୁଣିବ?
ତାର ଟିକେ ପ୍ରଣାଳୀଟା କହିପାରିବୁ? ଟିକେ କହିଲୁ।
ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଆଜ୍ଞା, ଯେ ଛୁଆଁ କହିବ ହେ କଏଦୀ ରହିବ ଆଜ୍ଞା, ଯେ ଛୁଆଁ କହିବ ହେ ଥାନାରେ ବହିବ। ଏହା କରିଛି ଭାରତ ଆଇନ।
ଭାରତ ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଜାତିରେ ହରିଜନ ହାଣ୍ଡି ପିଲା ଆଜ୍ଞା।
ଆରେ ବଏ, ହେଲେ ତୋର ପ୍ରଣାଳୀ କହିଲୁ।
ଆଜ୍ଞା
ଆଚ୍ଛା, ତୋର ତ ପ୍ରଣାଳୀ ଆମେ ଜାଣିଲୁ।
କଣ ଆଜ୍ଞା, କି କାମ ଆଜ୍ଞା?
ତତେ ଏଠି ଗୋଟେ କାମ ଦିଆଯିବ।
କାମ କରି ଯେ ପଇସା ଦବ ନା ଆଜ୍ଞା?
ପଇସା ଦିଆଯିବ, କାମ କରିବୁ।
ଆଜ୍ଞା, ପଇସା ଦେଲେ ହଗି ଦିଅ, କାଢ ବେଲେ ପୋଛିକିରି କାଢିଦେବେ ଆଜ୍ଞା।
ନାଇଁ ରେ ମୂର୍ଖ, ଏଠି ହରି ଅର୍ଜୁନ ବିଜେ କରିବେ, ତେଣୁକରି ଏ ଜାଗାଟା ଟିକେ ତୋ ଟିକେ ପରିଷ୍କାର କରିଦବୁ।
ଭାକୁଡା ପିଲା ଶଳା, ଏଇଠିକି ଆୟୋ।
କାହାକୁ ଗାଳି କରୁଛୁ ରେ?
ଆରେ ବୋଏ, ପେଟ ଭାତୁଆ ପିଲା ଶଳା, ଶଳା ଆଇଚୁ ନୁକିକିରି ବଇଚୁ ନାଇଁ?
କାହାକୁ ରେ? କିଏ ରେ?
ଚଣ୍ଡାଳ ପିଲା ଶଳା, କୁଳା ଗାଁରେ 150 ଟଙ୍କା ବାକି ହେଲୁ। ଚଣ୍ଡାଳ ପିଲା, ପେଟ ଭାତୁଆ ପରଖିଆ ପିଲା ଶଳା, ମାହାଳିଆ ପଡିଲୁ, ପାଞ୍ଚ ପୁଡା ହବ ପିଇଦେଲୁ। ଶଳା ଏଇଠିକି I ନୁକିକିରି ବଇଚୁ। ଆ ଶଳା, ଏଇଠି ଆଜି ଦବୁ ଯୁବୁ।
ଆରେ ଏ ଏ
ଏ
ଭଉଣୀ ମା,
ଏ
କିଏ ରେ?
ଆମ ସାହିରେ ସେ ହାଡିଆ ଅର୍ଜୁନ ଆଜ୍ଞା।
କଣ କଲା କି?
ଚଣ୍ଡାଳ ପିଲା 150 ଟଙ୍କାର ପାଞ୍ଚ ପୁଡା ପିଇଦେଲା ଆଜ୍ଞା, ପଇସା ଦେଲାନି, ପଳେଇଲା।
ମାଗୁନୁ।
ମାଗିଲେ ଲୁକୁଛି ଆଜ୍ଞା, ଦଉନି।
ଦଉନି।
ଏଇଟା ଯଦି ଭେଟିବି ପଇସା କାଢି, ନହେଲେ ପ୍ୟାଣ୍ଟ ଓହ୍ଲେଇ ଦେଇ ତାର ଆଜ୍ଞା।
କାହା କଥା କହୁଛୁ?
ଆମ ସାହିରେ ଯୋଉ ହାଡିଆ ଅର୍ଜୁନ ଆଜ୍ଞା।
ସିଏ ଆସିବ ବୋଲି କହୁଛୁ? ତୋ ମାଉଥ ପଟା ମୁହଁଟାକୁ ମାରିଦେଇଛୁ, ଜାଣିଛୁ?
ବାଡ଼େଇ ଦରେ ବାପ।
ଆଉ କହୁଛୁ ଗଲେ ତମ ଗାଁରେ ସେ ଖାଡି ଆସୁନ ତୋର 150 ଟଙ୍କା ମାଗି ଯାଇଥିଲା, ସିଏ ଆସିବ ବୋଲି କହୁଛୁ କି ରେ?
ଆଉ କାହା କଥା କଣ ହେଲା?
ଇଏ ଇଏ। ଆରେ ବାବା, ତମ ଗାଁରେ ସେ ଖାଡିଆ ଅର୍ଜୁନ କଥା କହୁନି, ମହାଭାରତର ତୃତୀୟ ପାଣ୍ଡବ ବୀର କଥା କହୁଛି।
ଆଉ ଓହୋ, ମହାଭାରତରେ ଯୋଉ ପଞ୍ଚୁ ପାଣ୍ଡବ ଅଛନ୍ତି, ଆଜ୍ଞା, ବଡଟା ଧର୍ମରାଜ ଯୁଧିଷ୍ଠିର।
ହଁ, ଯୁଧିଷ୍ଠିର।
ଜଡା ନାହିଁ କି ଉଲା ନାହିଁ ଆଜ୍ଞା, ମାନ୍ଦୁଆ ମୁହାଁଟା, ଭାତ ଖାଇଲେ ହୁଁ, ଯାଉ ଖାଇଲେ ହୁଁ ଆଜ୍ଞା।
ହଁ।
ତା ତଳ ଭାଇଟା ସମାନେ ମୋଟା ହେଇକିରି ପେଟଟା ଆଜ୍ଞା।
ଭୀମ, ଭୀମ।
ଛାତି ଫୁଲେଇକିରି ଗାଣ୍ଡି ଟୋଲେଇକିରି ଏତେ ବଡ ଗଦା ଧରିକିରି ଆଉଛି ଆଜ୍ଞା।
ହଁ, ହଁ, ହଁ।
ସିଏ ଏଇଠିକି ଆଜ୍ଞା।
ସିଏ ନାଇଁ ରେ ତା ତଳସା ଭାଇଟା।
ଓହୋ, ଭୀମର ତଳଟା କି?
ତଳରଟା ନାଇଁ ରେ ତାଙ୍କ ମଝିଆ ଭାଇଟା ଆସିବ।
ମଝିଆ ଭାଇ ନା?
ହଁ, ମଝିଆ ଭାଇ।
ସିଏ ତ ମୋର କଣ କାମ?
ହଁ, ସିଏ ଆସିବା ପୂର୍ବରୁ ଏଇ ଜାଗାଟା ଟିକେ ପରିଷ୍କାର କରିଦେଇ ପଳା।
ମାତ୍ର ଏତିକି କାମ?
ହଁ।
ପଇସା ଦବ?
ହଁ, ଦିଆହବ। ଏ ଏ ଏ ଏ।
ହଦି ପଟା ହେଇଯିବ।
ଏ ଏ ଆବେ ଏ କଣ କରୁଛୁ ରେ?
ପରିସ୍ରା କରିବି ପରା।
କୁଆଡେ?
ଏଇଠି।
ମୁହଁଟାକୁ ମାରି ଜାଣିଛୁ ପୁଅ, ଏତିକି ଲୋକ ସଭାରେ, ଏତେ ବଡ ସଭାରେ ପୁଅ ମୁତିବା କଥା କହୁଛି। ତତେ କିଏ କହିଲା ମୁତିବା କଥା?
କହିଲା ଏବେ ପରିସ୍ରା କରିବାକୁ ପଡିଲି।
ମୂର୍ଖ ପିଲା, ତତେ ପରିସ୍ରା କଥା କହିଲେ ପରିଷ୍କାର ପରିଷ୍କାର ବୁଝିପାରିଲୁନି କିରେ? ମାନେ ଝାଡୁ ମାରିଦେବା କଥା କହୁଛି।
ଏଇଠି?
ହଁ।
ନାଇଁ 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 ନାଇଁ, ହବନି ଆଜ୍ଞା।
କାହିଁକି?
ମୁଁ ଆଉ ଏ କାମ କରୁନି ଆଜ୍ଞା।
ତୁ ଏଇ କାମ କିଏ କରୁଛି?
ଏ କାମ ଆଉ କରୁନି ଆଜ୍ଞା। ଆମର ସିଏ।
ସିଏ ବୋଇଲେ?
ତାଙ୍କେ।
ତାକେ ବୋଇଲେ?
ଆଙ୍କେ।
ହେ!
ବାଙ୍କେ।
ବାସ୍!
କେତେ ଥର ମାଷ୍ଟର କହିବ ଆଜ୍ଞା?
ଆଉ କେତେ ଥର ବୋଲେ ଇଏ ସିଏ ନ କହୁଛୁ?
ଏମିତି କଲେ ବୁଝିପାରିଲ?
ବୁଝିପାରିଲିନି।
ମାଷ୍ଟରକୁ ଦଉଛି।
ଆଜ୍ଞା।
ତମକୁ ଦଉଛି।
ମତେ?
ପେଡ ମାଷ୍ଟରକୁ ଦଉଛି।
ହଁ।
ଆଉ ସାଉଣ୍ଡ ବାଲାକୁ ଦଉଛି।
ଦଉଛି।
ଆଉ କାହାକୁ ଦଉନି?
ଆଉ କାହାକୁ ଦଉନି?
ଆଜ୍ଞା, ହେଠି ପେଡ ମାଷ୍ଟରକୁ ସେ ତାକୁ ଦଉନି କି ମତେ ଦଉନି ଆଜ୍ଞା।
ସେ କ୍ୟାମେରା ବାଲାକୁ ଦଉନି କି ତତେ ଦଉନି?
ଆଜ୍ଞା, ଆଜ୍ଞା।
ଏମିତି ଦେଖେଇଲି। ଏମିତି ଓଢଣାଟା ତୋ ସ୍ତ୍ରୀ କଥା କହୁଛୁ କି ରେ?
ତମେ ତ ଜାଣିଦେଲ ଆଜ୍ଞା, ମୁଣ୍ଡର ବାଳ ପଛେ ଛିଡିଗଲାଣି, ଚାନ୍ଦରା ହେଇଗଲାଣି, ମାତ୍ର କେତେ ଝିଅ ବୋଉରୁ ଓଢଣାକୁ ଅନଉଛି।
ଏଇଠି।
ନହେଲେ କେମିତି ଜାଣିତ?
ମାରିଦିରୁ ପୁଅ ମୁହଁଟାକୁ ଜାଣିଛୁ କେତେ କରୁଛି।
ଆଜ୍ଞା ହେବେ, ଆଜ୍ଞା ହେବେ।
ଆଜ୍ଞା ଯଦି ଓଢଣା ଦେବେ, ଆଜ୍ଞା କଣ ହେବେ?
ବୟୋଜ୍ୟେଷ୍ଠ ଲୋକ, ଗୁରୁଜନ ବେଲି ଓଢଣା ଦଉଛି।
ଆଉ ମୁଁ କଣ ହେବି? ମତେ ଦେଖି ଓଢଣା ଦେଲା।
ମାମୁଁ ଶ୍ୱଶୁର, ପେଟ ଭାତୁଆ ପରଖିଆ ପିଲା ଶଳା।
ଏଇ ମାମୁଁ ଶ୍ୱଶୁର ହେଲେ କହୁଛୁ, ପରଖିଆ ପେଟ ଭାତ ପିଲା ଶଳା ହେଲେ କଣଟା କହୁଛୁ?
ଆଜ୍ଞା, ଆମ ଗାଁକୁ ଗଲେ ଓଳିଆରେ ଆୟା କଥା ନା, ଦିନେ ଓଳିଆରେ 5 ଦିନ ପର୍ଯ୍ୟନ୍ତ ରହିବ, ତା ବୋପା ଥୋଇଛି କି ଆଜ୍ଞା? ଆମେ କେଉଁଠୁ କେତେ ରାନ୍ଧିକି ଦଉ ଆଜ୍ଞା?
ହଁ।
ତମକୁ ହେଲେ ମାମୁଁ ଶ୍ୱଶୁର ହେଲେ ଓଢଣା ଆଉ ସାଉଣ୍ଡ ବାଲା?
ମତେ ଓଢଣା ଦେଲା। ସାଉଣ୍ଡ ବାଲା କଣ ହେବେ? ତାଙ୍କୁ ଦେଇ ଓଢଣା ଦେଲା।
ଭଉଣୀ ଜୋଇଁ ଖାଇଲା ପିଇଲା ଶୋଇଲା ନାହିଁ।
ଭଉଣୀ ହେବେ।
ରାତି 3ଟା ହେଲେ ଗାଡ଼ିଟା ନଗେଇ ଦେଇକି ସିଧା ଇଣ୍ଡିକା କାଢେ ଚାଲେ ଗାଁ
ପଳଉଛି ଆଜ୍ଞା।
ଆଉ
ଆଉ ପେଡ ବାଲା କଣ ହେବେ?
ଇଏ ବଡପା ଶ୍ୱଶୁରର ଦେଢଶୁରର ନାତିର ପୁଅ।
ଆକୁ ଦେଖି ଓଢଣା ଦେଲା।
ଆଉ ସିଏ ଘଇତା, ମୁଁ ଦିଅର ଆଜ୍ଞା।
ଆଉ କ୍ୟାମେରା ବାଲା କଣ ହେବେ? ହେ ହେ ହବ ଏ ଘଇତାଳିଆ ଦଉଛି କି ରେ ସିଏ?
ସିଏ କୁଆଡେ ଘଇତା ହବ ଆଜ୍ଞା? ଦାଢି ନାହିଁ, ନିଶ ନାହିଁ।
ଆଉ କହୁଛୁ ସିଏ ଘଇତା ବୋଲିକିରି।
ନାଇଁ ଆଜ୍ଞା, ଏବେ ସବୁ ଟ୍ରେନିଂ ନଉଛନ୍ତି ଆଜ୍ଞା।
ଓ, ଏବେ ଟ୍ରେନିଂ, ଘଇତା ଟ୍ରେନିଂ ନଉଛନ୍ତି।
ଏ ପୁଅ ଟ୍ରେନିଂ ନେ ରେ ପୁଅ, କାହାର ଘଇତା ହେଇଯା ନା ନୋଚା ହେଇଯିବ।
ଆରେ ଭାଇ, ତୁ ଘଇତା, ସିଏ କଣ ଦିଅର।
ଦିଅର ଆଜ୍ଞା।
ହେଲେ ତମକୁ ଦେଖିଲେ ଓଢଣା ଦେବେନି। ଠିକ ଅଛି, ତୋ ସ୍ତ୍ରୀ ଆଇବ?
ହଁ।
ଆଇବ ତ?
ଆଜ୍ଞା।
ତାହେଲେ ଡାକିଦେ।
ମୁଁ ଡାକିଲେ ଆୟନି ଆଜ୍ଞା।
କାହିଁକି?
ମାଡଳ ଗଣ୍ଡଗୋଳ ଆଜ୍ଞା।
ଏ ଏଇଟା କି ବଡ କଥା କହିଲେ? କାହା ଘରେ କିଏ ସ୍ୱାମୀ ସ୍ତ୍ରୀ ମାଡ ନତିରେ?
କାହା ଘରେ ହଉନ ଏ?
ହଉଛୁ।
କାହା ଘରେ ଲାଗୁନ ମାଇପ ଘଇତା ମାଡଳ ଗଣ୍ଡଗୋଳ?
ହଉଛୁ। ହଉଛୁ ଆଜ୍ଞା।
ଭାଇନା ବୋପା, ତମେ ମାଇପ ଘଇତା ନାଗୁଛ ନା ନାଇଁ କୁହ?
ମାଡଳ ମାଡଳ ମାଡଳ।
ବୋଲଛି ଏବେ କହିନି, ସବୁ ବଇଛନ୍ତି। ଆମ ଘର ଲୋକ ବଇଛନ୍ତି। ଏବେ ମାଡଳ ଗଣ୍ଡଗୋଳ କଥା କହିଲେ ଖାଇବାକୁ ଦେନି କହୁଛି।
ଏଇଠି କହୁଛି।
ମାତ୍ର ବାପା, ତମ ଘରେ କେମିତି କେମିତି ନାଗୁଛ? ଆମ ଘରେ ନାଗିଲେ ଦୀର୍ଘ 8-10 ଦିନ ପର୍ଯ୍ୟନ୍ତ ମାଡଳ ଗଣ୍ଡଗୋଳ।
ଆରେ ବଏ, ତମ ଘରେ ଲାଗିଲେ 8-10 ଦିନ ପର୍ଯ୍ୟନ୍ତ ତୋ ସ୍ତ୍ରୀଟା ସାଥିରେ ମାଢ ଲାଗୁଛୁ?
ନାଗୁଛି ଆଜ୍ଞା।
ଯଦି ମାଢ ଲାଗୁଥିବ, ତୋ ସ୍ତ୍ରୀ ରୋଷେଇବାସ ତ କରୁନଥିବ।
ଶଳା ରଣଚଣ୍ଡୀ ମାଇକିନାଟା ଆଜ୍ଞା।
ହଁ।
ରୋଷେଇ ବାସ କିଛି କରୁନି, ଉବୁଡେଇକିରି ପଡିଯାଉଛି ସବୁ।
ଆଚ୍ଛା, କଣ ଖାଇକି 8-10 ଦିନ ପର୍ଯ୍ୟନ୍ତ ମାଢ ଲାଗୁଛ?
ଶୁକୁଲା ଚୁଡା ଖାଇକିରି ହେଲେ ମାଡଳ ଗଣ୍ଡଗୋଳ ହଉଛି ଆଜ୍ଞା।
ଶୁଖୁଲା ଚୁଡା ଖାଇକିରି ମାଢ କୋଉଠୁ ଆଣିଥିଲେ ସେଇଟା?
ଆଜ୍ଞା, ମୋ ସାନ ଭାଇଟା ହାଡ ସୁଙ୍ଗାଟା ଆଜ୍ଞା, ଯୋଉଟା ଆଣେ ବେଲେ ଆଣି ଦଉଛି ଆଜ୍ଞା।
ସତେକି?
ହଁ, ତା ହାତରେ ଆଣୁଛୁ, ଶୁକୁଲା ଚୁଡା ଖାଉଛୁ, ମାଡଳ ଗଣ୍ଡଗୋଳ।
ହଉ, ସେ ମାଢ କଥା ଛାଡେ।
ନାଇଁ ନାଇଁ, ତମେ ଡାକ, ମୁଁ ଏମିତି ମାଇପ ଭାକୁଡା ନାହିଁ ଯେ ମୁଁ ତା ନାଁ ଧରି ଡାକି।
କଣଟା?
ତମେ ଡାକିଦିଅ, ତମ କାମ, ତମେ ଦବ, ସିଏ ନବ।
ମୁଁ ଡାକିଲେ ଆସିବ ତ?
ପଳେଇବ ଆଜ୍ଞା।
ତୋ ସ୍ତ୍ରୀ ଡାକି ବୋଲଛୁ, ଡାକେ।
ହ୍ୟାଲୋ। ଆଚ୍ଛା ରେ।
କିରେ କେଳି।